ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ଲଗାଣ ବର୍ଷା ବିପନ୍ନ କ୍ଷତିଗ୍ରସ୍ତ ଗାଁ ଗାଁ ବୁଲିଲେ କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକର ରାଜପୁଟ ସରପଞ୍ଚ ପିତାମ୍ବର କିର୍ସାନି। ରାଜପୁଟ ପଞ୍ଚାୟତ ମୁଖିବିଡ଼େଇ ଗ୍ରାମର ଦୁଇ ପରିବାର ପାର୍ବତୀ ମାଝୀ ଏବଂ ଯୀଶୁ ଖୋସଲାଙ୍କ ଘର କାନ୍ଥ ଲଗାଣ ବର୍ଷାରେ ଭୁଶୁଡ଼ି ଯାଇଛି। ତାଙ୍କ ଘର ପରିବାର ଲୋକଙ୍କୁ ଅଙ୍ଗନବାଡ଼ି ଗୃହ ଠାରେ ଥଇଥାନ କଲେ ସରପଞ୍ଚ ପିତାମ୍ବର କିର୍ସାନି। ଉକ୍ତ ଦୁଇ ପରିବାର ବର୍ଗଙ୍କୁ ବର୍ତ୍ତମାନ ପଲିଥିନ୍ ଏବଂ କ୍ଷତିପୂରଣ ପାଇଁ ରାଜସ୍ୱ ନିରୀକ୍ଷକ ସୁନାବେଡ଼ାଙ୍କୁ ଅବଗତ କରିଥିବା ଜଣାପଡ଼ିଛି। ଆଗାମୀ ଦିନରେ ଆବାସ ଗୃହ ପାଇବାର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଆଶ୍ୱାସନା ଦେଇଛନ୍ତି ରାଜପୁଟ ସରପଞ୍ଚ ପିତାମ୍ବର କିର୍ସାନି। ତାଙ୍କର ଏହି ଜନକଲ୍ୟାଣ କାମ ପାଇଁ ଅଞ୍ଚଳରେ ଖୁସି ବ୍ୟକ୍ତ ହୋଇଛନ୍ତି ପଞ୍ଚାୟତବାସୀ। ସେମିଳିଗୁଡ଼ାରୁ ସାମଖିଲଙ୍କ ରିପୋର୍ଟ, ଭିଓଡି ଟିଭି।